ଛତ୍ରପୁର ବ୍ଲକରେ ଓଡିଶା ପୃଷ୍ଟି ମହୋତ୍ସବ ପାଳିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ଚମାଖଣ୍ଡି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସର ମଧ୍ୟରେ ଓଡ଼ିଶା ଜୀବିକା ମିଶନ ତରଫରୁ ଓଡ଼ିଶା ପୁଷ୍ଟି ମହୋତ୍ସବ ପାଳିତ ହୋଇଯାଇଛି। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ବିଜୟ ଅମୃତ କୁଲେଙ୍ଗା ଯୋଗଦେଇ ଉଦ୍ଘାଟନ କରିଥିଲେ। ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ତ୍ରାୟସିନ୍ଧେ ଭାଉ ସାହେବ, ବିଡିଓ ଆମ୍ବିକା ପ୍ରସାଦ ଦାସ ପଞ୍ଚାୟତରେ ଥିବା ଗର୍ଭବତୀ ମହିଳାମାନେ କିଭଳି ଭାବେ ପୁଷ୍ଟିକର ଖାଦ୍ୟ ଖାଇବା ସହ ଜନ୍ମ ହୋଇଥିବା ଶିଶୁ ଅପପୁଷ୍ଟିକର ଖାଦ୍ୟଠାରୁ ଦୂରେଇ ରହିପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ଏହି ସଭାରେ ସରପଞ୍ଚ ସୁସ୍ମିତା ପ୍ରଧାନ, ଓଡ଼ିଆ ଜୀବିକା ମିଶନର ନଳିନୀ ମିଶ୍ର, ଡିପିଏମ୍ ମାନିନୀ ଜେନା, ଡିଏଲ୍ଆର୍ପି କୃଷ୍ଣଚନ୍ଦ୍ର ସ୍ୱାଇଁ, ଦକ୍ଷନୀତି ପାତ୍ର, ପରିଚାଳକ କେ ମାଧୁରୀ ରେଡ୍ଡି, ଗୋଷ୍ଠୀ ସହାୟିକା ଆର୍ ଜ୍ୟୋତି ରେଡ୍ଡି, ମାମି ବେହେରା, ବିଷ୍ଣୁପ୍ରିୟ ପ୍ରଧାନ, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି, ଗ୍ରାମ ପଞ୍ଚାୟତର ସମସ୍ତ କର୍ମୀ ଏବଂ ସହାୟକ ଗୋଷ୍ଠୀ ମହିଳାମାନେ ଯୋଗ ଦେଇଥିଲେ। ଛତ୍ରପୁର ଭଗବାନ ରାଉଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।